ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ସହିତ ସାଧୁବାଣୀ, ବାୟା ଗୀତା, କ'ଣ କଲେ ଆପଣ ଦୈନନ୍ଦିନ ଜୀବନରେ କିପରି ଖୁସିରେ ରହିପାରିବେ, ସେଇ ସବୁ କଥାକୁ ନେଇ ମୁଁ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଣିଛି ଥାଇରଏଡ଼ରୁ କିପରି ମୁକ୍ତି ପାଇବେ। ଦେଖନ୍ତୁ, ଥାଇରଏଡ଼ ଏଭଳି ଏକ ରୋଗ ଯାହା ଯଦି ଥରେ ବ୍ୟକ୍ତିକୁ ହୋଇଥାଏ, ତାହେଲେ ଏଥିରୁ ମୁକ୍ତି ପାଇବା ଆଉ ଭଲ ହେବା ଏହା ଏକ କଷ୍ଟକର ବ୍ୟାପାର ଅଟେ। ଆଜିକାଲିର ସାଧାରଣତଃ ଖାଦ୍ୟପେୟ ସମସ୍ୟା, ଅନିୟମିତ ଖାଦ୍ୟ ସେବନ ଆଉ ବିଭିନ୍ନ ଫାଷ୍ଟଫୁଡ଼୍ ଖାଇବା ଆଉ ତେଲଯୁକ୍ତ ମସଲାଯୁକ୍ତ ଇତ୍ୟାଦି ଖାଇବା, ଏହାଦ୍ୱାରା ଥାଇରଏଡ଼ ବିଭିନ୍ନ ପ୍ରକାର କାରଣରୁ ହୋଇଥାଏ। ତେବେ ଥାଇରଏଡ଼ ହେଲେ ଏହା କ'ଣ କ'ଣ ଏଇ ରୋଗର ଲକ୍ଷଣ ଦେଖାଇ ଦେଇଥାଏ, ଆସନ୍ତୁ ଜାଣିବା। ଥାଇରଏଡ଼ ଯଦି ହେଉଛି, ତାହେଲେ ଆପଣଙ୍କର ଗଳଗଣ୍ଡ ଫୁଲି ଯାଇଥାଏ ଆଉ ସାଧାରଣତଃ ଆପଣଙ୍କୁ କମ୍ ପରିଶ୍ରମ କଲେ ହାଲିଆ ଲାଗେ, ନିଦ୍ରାହୀନତା ଦେଖାଦେବା, ଅତ୍ୟଧିକ ମୋଟା ହେଇଯିବା କିମ୍ବା ଅତ୍ୟଧିକ ପତଳା ହେଇଯିବା, ଆଉ କୌଣସି ଜାଗାରୁ ଉଠିଲେ ଅନ୍ଧାରିଆ ଅନ୍ଧାରିଆ ଭଳିଆ ଲାଗିବା, ଆଉ ଏଭଳି ଅନେକ ପ୍ରକାର ସମସ୍ୟା ଦେଖାଯାଇଥାଏ। ଥାଇରଏଡ଼ ସାଧାରଣତଃ ହେଲେ ସାଧାରଣତଃ ପୁରୁଷଙ୍କ ଠାରୁ ମହିଳାଙ୍କ ଠାରେ ଥାଇରଏଡ଼ ସମସ୍ୟା ଅଧିକ ଦେଖାଦେଇଥାଏ। ଆଉ ଯଦି ଥାଇରଏଡ଼ ମହିଳାଙ୍କ ପାଖରେ ହେଉଛି, ତାହେଲେ ଅନିୟମିତ ଭାବେ ବା ଇରେଗୁଲାର ପିରିୟଡ଼ ସମସ୍ୟା ଦେଖାଦେବାର ବହୁତ ଚାନ୍ସ ଥାଏ। ଆଉ ଥାଇରଏଡ଼ ଯଦି ଆପଣଙ୍କୁ ହେଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶରେ ସେଇ ଯେଉଁ ସବୁ ମେଡ଼ିସିନ ଲେଖିବେ, ତାହା ଆପଣ କଣ୍ଟିନ୍ୟୁ କରିବାକୁ ବାଧ୍ୟ, ଯାହାଦ୍ୱାରା ହିଁ ଆପଣଙ୍କ ରୋଗ ଭଲ ହେବ। କାହିଁକି ଥାଇରଏଡ଼ ଯଦି ଅଛି, ତାହେଲେ ମେଡ଼ିସିନ କେବେ ବି ଡିସକଣ୍ଟିନ୍ୟୁ କରିବେ ନାହିଁ। ଏଭଳି କିଛି ଆମର ରୋଗ ଅଛି, ଯେମିତି BP, diabetes ବା ସୁଗର, TB ଆଉ ଥାଇରଏଡ଼, ଏଇଭଳି ସବୁ କିଛି ରୋଗ ଅଛି ଯାହାକି ଆପଣଙ୍କୁ ନିୟମିତ ମେଡ଼ିସିନ ଖାଇବାକୁ ପଡ଼ିବ, ଯାହାଦ୍ୱାରା ହିଁ ସିଏ ନିୟନ୍ତ୍ରଣରେ ରଖିଥାଏ। ତେବେ ଥାଇରଏଡ଼ରୁ ମୁକ୍ତି ପାଇବା ପାଇଁ ଆମର ଘରୋଇ ଚିକିତ୍ସା ମଧ୍ୟ ଅଛି। ସେଇଟା ହେଉଛି କ'ଣ, ଆସନ୍ତୁ ଜାଣିବା। ଆପଣ କିଛି ଧନିଆକୁ ନେଇଯାଆନ୍ତୁ, ତାକୁ ରାତିରେ ବତୁରି ଦିଅନ୍ତୁ ଆଉ ସେଇ ବତୁରା ପାଣିକୁ ଆପଣ ସକାଳେ ତାକୁ ଉଷୁମ ବା ଗରମ କରିଦିଅନ୍ତୁ। ଏଭଳି କିଛି ସମୟ ଫୁଟିଲା ପରେ ସେଇ ପାଣିକୁ ଛାଣି ଆପଣ ପିଅନ୍ତୁ। ଏଭଳି କିଛି ଦିନ ଆପଣ କରିବା ଦ୍ୱାରା ଆପଣଙ୍କର ଥାଇରଏଡ଼ ଭଳି ସମସ୍ୟା କିଛିଟା ମାତ୍ରାରେ ଦୂରେଇ ଯିବ। କିନ୍ତୁ ମେଡ଼ିସିନ ନିହାତି ଭାବେ ଖାଇବେ। ଆଗକୁ ଥାଇରଏଡ଼ ଜନିତ କ'ଣ କ'ଣ ସମସ୍ୟା ହୁଏ ଆଉ କ'ଣ କ'ଣ ସବୁ ପ୍ରତିକାର ଅଛି, ତାର ତ ଭିଡ଼ିଓ ମୁଁ ଆପଣଙ୍କୁ ନିହାତି ଭାବେ ଦେବି। ତେବେ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ। Please, please, please subscribe. ଏଭଳି ସବସ୍କ୍ରାଇବ୍ ବଢ଼ିବା ଆଉ ଭ୍ୟୁଜ୍ ବଢ଼ିବା ଯୋଗୁଁ ମୋର ଆଗ୍ରହ ବଢ଼ିଯାଇଛି। ତ ଆଗକୁ ମୁଁ ନିହାତି ଭାବେ ଆପଣଙ୍କୁ ଭିଡ଼ିଓ ଦେବି।